ତ ହ୍ୟାଲୋ ଏଭ୍ରିୱାନ୍, ତ ଆଜିକାର ଏଇ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର part 2 lesson 1 "I would like to be" ୟାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ପ୍ରଶ୍ନ ଏବଂ ଉତ୍ତର କରିବା। ଓକେ, ୟା ପୂର୍ବରୁ ଦେଖ, ମୁଁ "I would like to be" ୟାର ମାନେ ପୁରା ଏଇ କବିତା ଯେମିତି ବି ଅଛି, ପୁରା ଲାଇନ୍ ୱାଇଜ୍ ମୁଁ ତୁମକୁ ଓଡ଼ିଆରେ ବୁଝେଇ ଦେଇଛି। ଆଉ ଲାଇନ୍ ୱାଇଜ୍ ତାର ମିନିଂ କ'ଣ, ତାର PDF ବି ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ପଠାଇ ଦେଇଛି। ଓକେ, ଯଦି ତୁମେମାନେ ନଥିବ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ, ତାହେଲେ ତୁମେ ଦେଖ, ତଳେ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଥିବ। ସେଇଠି ତୁମେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କି ପାଇଁ ନା ମୁଁ ସେଇଠି ୟାର ପ୍ରଶ୍ନ ଉତ୍ତରର PDF ଆଉ ଏଇ ଯେଉଁ ମୁଁ ଯାହା ପଢ଼ଉଛି ତାର ଯେଉଁ PDF ଗୁଡ଼ା ମୁଁ ସବୁ ସେଇଠି ପଠାଇଦିଏ। ଆଉ ଡେଲି ସେଠି ମୁଁ କ୍ୱେଶ୍ଚନ୍ ଆନ୍ସର୍ ବି କରେ। ଓକେ, ତ ଦେଖ, ଆଜିକାର ଭିଡ଼ିଓରେ ଆମେ ଆରମ୍ଭ କରିବା ୟାର question answer. Okay, "I would like to be". ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? Where would it climb? ଦେଖ, ସେ ଫାଷ୍ଟ ଏଠି କହିଲା ଯେ if the child became a monkey, ଯଦି ପିଲାଟି ଗୋଟେ ମଙ୍କି ହେବ ତାହେଲେ ସେ, question number 1, where would it climb? ସେ କେଉଁଠି ଉଠିବ? ତ ଦେଖ, ଗୋଟେ ପ୍ରଥମ ପ୍ରଶ୍ନର ଆନ୍ସର୍, କେଉଁଠି ଉଠିବ ଯଦି ସେ ମାଙ୍କଡ଼ ହେବ? କ୍ଲାଇମ୍ବ ଦ ଟ୍ରି, ସେ ଗଛ ଉପରକୁ ଉଠିବ। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? Where would it jump? ଆଉ ସେ କେଉଁଠି ଜମ୍ପିଂ କରିବ? ଜମ୍ପ ମାନେ ଡେଇଁବ। କେଉଁଠି ଜମ୍ପିଂ କରିବ ବା ଡେଇଁବ? ତ ଆନ୍ସର୍ ଅଛି jumping from branch to branch. Okay, ଏପଟେ jumping from branch to branch. ତାପରେ ଦେଖ, question number 3, what would it do all day long? ଅର୍ଥାତ୍ ସେ ଦିନ ସାରା କ'ଣ କରିବ? ଓକେ, ସେ ଦିନ ସାରା କ'ଣ କରିବ? ସେ ଦିନ ସାରା କ'ଣ କରିବ? ଏପଟେ ଆନ୍ସର୍ ଦେଖ, ମୁଁ ଲେଖିଦେଇଛି, playing and skipping all day long. Okay, playing and skipping all day long. ସରିଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ଫୋର୍ଥ କ'ଣ କହୁଛି? If the child were tiger, ଯଦି ପିଲାଟି ବାଘ ହେବ ତାହେଲେ ସେ where would it move about? Question number 4 କ'ଣ କହୁଛି? Where would it move about? ଅର୍ଥାତ୍ ସେ କୁଆଡ଼େ ବୁଲିବ? ଓକେ, କୁଆଡ଼େ ସେ ବୁଲିବ? ତାର ଆନ୍ସର୍ ହେଉଛି he moved out to the deep of jungle. ସେ ଗଭୀର ଜଙ୍ଗଲକୁ ଯାଇକି ବୁଲିବ କହୁଛି। ଓକେ, ତାର କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? What would it do all day long? ଆଉ ସେ ଦିନ ସାରା କ'ଣ କରିବ? ଦିନ ସାରା ସେ କ'ଣ କରିବ? Lying in sunlight all day long. Okay, question number 6 କ'ଣ କହୁଛି ଦେଖ, when would it search for food? ଆଉ ସେ ଖାଦ୍ୟ ପାଇଁ ସେ କେବେ ବାହାରକୁ ବାହାରିବ? All night it would search for. ସେ ପୁରା ରାତି ସାରା ଖାଦ୍ୟ ପାଇଁ ବାହାରିବ, ଖାଦ୍ୟ ଖୋଜି ବୁଲିବ। ଓକେ, ତାପରେ MCQ question ଦେଖ। MCQ question କ'ଣ କହିଲା? Tick the correct answer. Okay, ଆମକୁ କରେକ୍ଟ ଆନ୍ସର୍ଟିକୁ ଆମକୁ ଟିକ୍ କରିବାର ଅଛି। ତ କ୍ୱେଶ୍ଚନ୍ 1 କ'ଣ କହୁଛି? The child wishes to be, ଛୁଆଟା ଚାହୁଁଛି ହେବା ପାଇଁ, କ'ଣ ହେବା ପାଇଁ ଚାହୁଁଛି? ଏ ଲାୟନ୍, ଅର୍ଥାତ୍ ସେ ବାଘ, ସରି, ସିଂହ ହେବା ପାଇଁ ଚାହୁଁଛି ନା ବାଘ ହେବା ପାଇଁ ଚାହୁଁଛି ନା ମଙ୍କି ହେବା ପାଇଁ ଚାହୁଁଛି? ତ ସେ ବାଘ ଆଉ ମଙ୍କି ହେବା ପାଇଁ ଚାହୁଁଛି, ହଁ କି ନାହିଁ? ଅର୍ଥାତ୍ both a tiger and a monkey. ତ ଅପସନ୍ ଡି ହେବ ଏଠି ଠିକ୍। ଓକେ, ତାପରେ ଦେଖ, ଏ ମଙ୍କି ଡ୍ୟାସ୍, ଏ ମଙ୍କି ତାପରେ ଡ୍ୟାସ୍, ଅର୍ଥାତ୍ ଆମକୁ ଏ ଡ୍ୟାସ୍ରେ ଆମକୁ ଏମାନଙ୍କ ଭିତରୁ ଜଣକୁ ଲେଖିବାର ଅଛି। ତ ଏ ମଙ୍କି, ମଙ୍କି କ'ଣ କରେ? Flies in the sky, dance in the river, swims in the sea, jumps from branch to branch. ତ କେଉଁଟା ଠିକ୍ ହେବ? ସେ ଜମ୍ପିଂ କରେ ଗୋଟେ ଡାଳରୁ ଅନ୍ୟ ଡାଳରେ, ହଁ କି ନାହିଁ? ତ ଏଠି ହେବ ଅପସନ୍ ଡିଟା ଠିକ୍, jumps from branch to branch. ତାପରେ ଦେଖ 3, ଏ ଟାଇଗର ରମ୍ସ, ଗୋଟେ ବାଘଟେ ବୁଲି ବୁଲିବ। କେଉଁଠି ବୁଲିବ? The river, the forest, the cornfield, the sea beach. ସେ କେଉଁଠି ବୁଲିବ? ସେ ଜଙ୍ଗଲରେ ବୁଲେ, ତ ଦ ଫରେଷ୍ଟ। ଓକେ, ତାପରେ question number 4, the child wishes to be, ଅର୍ଥାତ୍ ଛୁଆଟା ହେବାକୁ ଚାହୁଁଛି ଏ ମଙ୍କି ଅର୍ ଟାଇଗର, ଗୋଟେ ମାଙ୍କଡ଼ ହେବ ଆଉ ଟାଇଗର ହେବ। କ'ଣ ପାଇଁ? କାରଣ କ'ଣ ପାଇଁ? They have a lot to eat, they live in safe forest house, they get air and water free, they lead a free life. ତ ଆନ୍ସର୍ ହେବ D, they lead a free life. Okay, ତାପରେ ଦେଖ, ଏଇଠି କିଛି ଶବ୍ଦ ଅଛି ଆଉ ସେଇ ଶବ୍ଦ ଗୁଡ଼ାକୁ ତୁମେ ଲେଖ କହିଛି। ଓକେ, ଏଇଠି ଦେଖ, ଏଇଠି କିଛି ଶବ୍ଦ ଅଛି ଆଉ ସେଇ ଶବ୍ଦ ଗୁଡ଼ାକୁ ତୁମେ ଯେଉଁ ଶବ୍ଦ ଗୁଡ଼ା ମାଙ୍କଡ଼ ପାଇଁ ତାକୁ ମାଙ୍କଡ଼ ତଳେ ଲେଖ, ଯେଉଁ ଶବ୍ଦ ଗୁଡ଼ା ଟାଇଗର ପାଇଁ ତାକୁ ଟାଇଗର ତଳେ ଲେଖ। ତ ମୁଁ ଦେଖ, ମାଙ୍କଡ଼ ପାଇଁ ଯେଉଁ ଶବ୍ଦ ଗୁଡ଼ା ଲେଖିଦେଇଛି, ମାଙ୍କଡ଼ ପାଇଁ dancing and eating, climb the tree, playing and skipping, jumping from branch to branch. ଆଉ ବାଘ ପାଇଁ କ'ଣ ଲେଖିଛି ଦେଖ, roam in deep jungle, lying in sunlight, searching for food at night. Okay, ଏଇଟା ସରିଲା। ତାପରେ ଦେଖ, ଏଇ ଯେଉଁ ଏଠି କହିଛି, ଏଗୁଡ଼ା ତୁମେ ନିଜେ ବି କରିପାରିବ। ଓକେ, ଏଠି କହିଛି ଅର୍ଥାତ୍ କେଉଁ ଶବ୍ଦଟା ସାଇଲେଣ୍ଟ ରହୁଛି, କେଉଁ ଶବ୍ଦଟା ତୁମେ ଯେତେବେଳେ ତୁମେ ପ୍ରନାଉନ୍ସ କରୁଛ, ଯେତେବେଳେ ତୁମେ ଉଚ୍ଚାରଣ କରୁଛ, କେଉଁ ଶବ୍ଦଟା ତୁମେ ଉଚ୍ଚାରଣ କରୁନ। ତ ଏଠି ଦେଖ, କ୍ଲାଇମ୍, କ୍ଲାଇମ୍ରେ ମୁଁ ବିଟା ଉଚ୍ଚାରଣ କରୁନି, କ୍ଲାଇମ୍ ଉଚ୍ଚାରଣ କରୁଛି। ଅର୍ଥାତ୍ ତ ସେଇ ଠିକ୍ ସେଇଭଳିଆ ତୁମକୁ ଯେଉଁ ଶବ୍ଦଟା ତୁମେ ଉଚ୍ଚାରଣ କରୁନ, ଅର୍ଥାତ୍ ଯେଉଁ ସାଇଲେଣ୍ଟ ଲେଟର୍, ସେଇଟାକୁ ତୁମେ ଲେଖିବ କହିଛି। ଗୋଟେ ତୁମେ ନିଜେ ବି କରିପାରିବ, ତେଣୁକରି ମୁଁ କରିନି। ଓକେ, ତାପରେ ଦେଖ, ଏଇଠି ଦେଖ, ଏଠି କିଛି ସେସନ୍ 4ର ଭୋକାବୁଲାରୀ ଦେଖ। ଏଠି କହିଛି the national animal of India. National animal of India କିଏ? ବାଘ। ତାପରେ ସେକେଣ୍ଡ କ'ଣ କହିଛି? A part of tree where birds build their nest. ଗଛର ଅଂଶ ଯେଉଁଠି ପକ୍ଷୀମାନେ ବସା ବାନ୍ଧନ୍ତି। କେଉଁଠି ବାନ୍ଧନ୍ତି? ବ୍ରାଞ୍ଚରେ, ଅର୍ଥାତ୍ ଡାଳରେ। It gives us flowers and food. ସିଏ ଆମକୁ ଫୁଲ ଏବଂ ଫଳ ଦିଏ। କିଏ ଆମକୁ ଫୁଲ ଏବଂ ଫଳ ଦିଏ? ଗଛ। ତ ଆନ୍ସର୍ ହେଲା tree. The opposite of day, ଦିନର ବିପରୀତ ରାତି। Okay, night. A man like animal that jumps from branch to branch. ମଣିଷ ଭଳିଆ ଜଣେ ପଶୁ ଯିଏ ଗଛରୁ ଗୋଟେ ଡାଳରୁ ଅନ୍ୟ ଡାଳକୁ ଡିଏଁ, ସିଏ କିଏ? ସେ ହେଉଛି ମଙ୍କି। ଓକେ, ତାପରେ ଦେଖ କ'ଣ କହୁଛି। The sun, the moon and stars are here. ଜହ୍ନ, ସୂର୍ଯ୍ୟ ଆଉ ତାରା ଗୁଡ଼ାକ ସବୁ ଏଇଠି ଥାଆନ୍ତି। କେଉଁଠି ଥାଆନ୍ତି ସେମାନେ? ସ୍କାଏରେ। ଓକେ, ତ ଆନ୍ସର୍ ହେଲା sky. Wild animals live in it. ବନ୍ୟ ପଶୁମାନେ ଏଠି ରୁହନ୍ତି। କେଉଁଠି ରୁହନ୍ତି? ଜଙ୍ଗଲରେ। ଓକେ, ତାପରେ ଦେଖ question, a word for look for. A word for look for ଅର୍ଥାତ୍ ଖୋଜିବା। ଖୋଜିବାର ୱାର୍ଡ଼ ହେଉଛି searching. We eat it to live. ଆମେ ଏହାକୁ ଖାଉ ବଞ୍ଚିବା ପାଇଁ। କ'ଣ ଖାଉ? Food. We get it from sun all day. ଆମେ ସୂର୍ଯ୍ୟରୁ ଏହା ପାଉ। କ'ଣ ପାଉ? ସନଲାଇଟ୍, ଅର୍ଥାତ୍ ସୂର୍ଯ୍ୟ ଆଲୋକ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ର ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? What does the poet wish to be? ଅର୍ଥାତ୍ ପୋଏଟ୍ ଅର୍ଥାତ୍ କବି କ'ଣ ହେବାକୁ ଚାହୁଁଛନ୍ତି? ଆନ୍ସର୍ ଦେଖ, the poet wish to be a monkey or a tiger. Okay, ଏପଟେ ଆନ୍ସର୍ ମୁଁ ଲେଖିଦେଇଛି। ତାପରେ question number 2, why does he become an animal like a monkey or a tiger? ସେ କ'ଣ ପାଇଁ ଗୋଟେ ପଶୁ ଅର୍ଥାତ୍ ମଙ୍କି ଅର୍ଥାତ୍ ମାଙ୍କଡ଼ କିମ୍ବା ବାଘ ହେବା ପାଇଁ ଚାହୁଁଛି? କ'ଣ ପାଇଁ ହେବା ପାଇଁ ଚାହୁଁଛି? ତ ଏପଟେ ଦେଖ, ସେକେଣ୍ଡ ଆନ୍ସର୍ଟା ମୁଁ ଲେଖିଦେଇଛି, because they leads a free life and they do whatever they want. Okay, question number 3 କ'ଣ କହୁଛି? What does a monkey enjoy doing? Monkey କେଉଁ କାମ କରିବାରେ ବେଶୀ ଏନ୍ଜୟ କରେ, ବେଶୀ ଖୁସି ହୁଏ? ତ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଉଛି ଦେଖ, a monkey climb the tree and jump from branch to branch. ଏଇ କାମରେ ସେ ଅଧିକ ଏନ୍ଜୟ କରେ, ଖୁସି ହୁଏ। ଆଇଭିର କ୍ୱେଶ୍ଚନ୍ କ'ଣ କହୁଛି? Where does a tiger walk about freely? ଗୋଟେ ବାଘଟେ କେଉଁଠି ବହୁତ ଆରାମରେ ସେ ପୁରା ଫ୍ରିଲି ସେ ଘୁରି ବୁଲେ, ବୁଲି ବୁଲେ କେଉଁଠି? ଆନ୍ସର୍ ହେଉଛି ଏପଟେ ଦେଖ, ଆଇଭିର answer, in the deep jungle. Okay, in the deep jungle a tiger walk about freely. ତାପରେ ଭି କ'ଣ କହିଛି question, what does the tiger do all day long? ଗୋଟେ ବାଘଟେ ଦିନ ସାରା କ'ଣ କରୁଥାଏ? କ'ଣ କରୁଥାଏ? Lying in sunlight all day long. Okay, ତାପରେ ଦେଖ ଭି ଆଇର question, what does he do at night? ସେ ରାତିରେ କ'ଣ କରେ? ବାଘ ରାତିରେ କ'ଣ କରେ? At night he searching for କ'ଣ? ରାତିରେ ସେ କ'ଣ କରେ? ଖାଦ୍ୟ ପାଇଁ ସେ ଘୁରି ବୁଲେ, ଖାଦ୍ୟ ଖୋଜି ବୁଲେ। ଓକେ, ତାପରେ ଦେଖ ଏଠି ମଙ୍କି ପାଇଁ ଏଠି ଗୋଟେ ଲାଇନ୍ ଦିଆଯାଇଛି, ଗୋଟେ ବାକ୍ୟ ବନାଇଛି ମଙ୍କି ପାଇଁ। ତ ଠିକ୍ ସେଇଭଳି ତୁମେ ଏଇ ପଦରୁ, ଏଇ ଯେଉଁ କବିତା ପଢ଼ିଲ, ସେଇ କବିତାରୁ ତୁମେ ମଙ୍କି ପାଇଁ କିଛି ଏଠି ବାକ୍ୟ ବନାଅ କହିଛି, ଆଉ ଟାଇଗର ପାଇଁ ବି ସେଇଭଳିଆ କିଛି ବାକ୍ୟ ବନାଅ କହିଛି। ତ ମୁଁ ଏପଟେ ଦେଖ ଅଲରେଡ଼ି ବନେଇ ଦେଇଛି। ଓକେ, ତ ତୁମେ ଏଗୁଡ଼ା ଦେଖିକି କରିଦେବ। ତ ଇଏ ରହିଲା I would like to be monkey class ସେଭେନ୍ଥର question and answer. Okay, ତ ମୁଁ ଆଶା କରେ ଯେ ଏଇ ଭିଡ଼ିଓ ତୁମକୁ ବହୁତ ପସନ୍ଦ ଆସିଥିବ। ତ ଦେଖ, ଯଦି ଏଇ ପିଡିଏଫ୍ର ଦେଖ, ମୁଁ ଯେଉଁ ଏଇ ଆନ୍ସର୍ ଗୁଡ଼ା ଲେଖି, ଯଦି ତୁମକୁ ଏଇ ଆନ୍ସର୍ ଗୁଡ଼ା ଦରକାର, ତାହେଲେ ମୋତେ ଟେଲିଗ୍ରାମରେ, ମୋତେ ଗ୍ରୁପ୍ରେ ମୋତେ ମେସେଜ୍ କରିଦେବ, ମୁଁ ସେଇଠୁ ପଠାଇଦେବି। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି।